ସିକ୍କିମରେ ମର୍ମନ୍ତୁଦ ଦୁର୍ଘଟଣାରେ ନିଖୋଜ ଓଡ଼ିଆଙ୍କର ସନ୍ଧାନ ପାଇଁ ଜାରି ରହିଛି ଅପରେସନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଦୁର୍ଘଟଣାଗ୍ରସ୍ତ ଯାତ୍ରୀଙ୍କୁ ଉଦ୍ଧାର ସହିତ ଚିକିତ୍ସା ସେବା ଯୋଗାଇ ଦେବାକୁ ଓଡ଼ିଶାରୁ ଯାଇଛି ସ୍ୱତନ୍ତ୍ର ଟିମ୍। ସିକ୍କିମ ଗସ୍ତରେ ଯାଇଛନ୍ତି ଦୁଇ ଜଣ ବରିଷ୍ଠ ଅଧିକାରୀ। ଏସ୍ଟିଏର ଅତିରିକ୍ତ କମିଶନର ଦୀପ୍ତି ପାତ୍ର ଏବଂ ଜଏଣ୍ଟ କମିଶନର ବିକାଶ ଚୌଧୁରୀ ସିକ୍କିମ ଗସ୍ତରେ ଅଛନ୍ତି। ଦୁର୍ଘଟଣାଗ୍ରସ୍ତଙ୍କୁ ସହାୟତା ଏବଂ ସୁରକ୍ଷିତ ପ୍ରତ୍ୟାବର୍ତ୍ତନରେ ସହଯୋଗ କରିବେ। ସିକ୍କିମ ସରକାରଙ୍କ ସହିତ ଓଡ଼ିଶା ସରକାର ନିରନ୍ତର ଯୋଗାଯୋଗରେ ଅଛନ୍ତି। ସିକ୍କିମର ତିସ୍ତା ନଦୀକୁ ଟୁରିଷ୍ଟ କାର୍ ଖସି ପଡ଼ିଥିଲା। ଏ ଘଟଣାରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଏକାଧିକ ନିଖୋଜ ଅଛନ୍ତି। ନିଖୋଜଙ୍କ ମଧ୍ୟରେ ଯାଜପୁରର ବିଜେପି ନେତ୍ରୀ ଇତିଶ୍ରୀ ଜେନା ଥିବା କୁହାଯାଉଛି। ଇତିଶ୍ରୀଙ୍କୁ ମିଶାଇ ତାଙ୍କ ପରିବାରର ଚାରିଜଣ ସିକ୍କିମ ବୁଲିବା ପାଇଁ ଯାଇଥିଲେ। ଇତିଶ୍ରୀଙ୍କର ପୁଅ ଏବଂ ପୁତୁରା ସୁରକ୍ଷିତ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ନିଖୋଜ ଅଛନ୍ତି। ସୂଚନା ଅନୁସାରେ ଇତିଶ୍ରୀଙ୍କର ପରିବାର ଚାରିଜଣଙ୍କ ସହିତ ଡ୍ରାଇଭରକୁ ମିଶାଇ ମୋଟ 11 ଜଣ ସିକ୍କିମ ଯାଇଥିଲେ। ଏମାନଙ୍କ ମଧ୍ୟରେ 6 ଜଣ ଓଡ଼ିଶାର ଥିବା ସୂଚନା ମିଳିଛି। ଗ୍ୟାଙ୍ଗଟକକୁ ଫେରିବା ବେଳେ ଗତକାଲି ରାତି ପ୍ରାୟ 9ଟା ବେଳେ ସିକ୍କିମର ତିସ୍ତା ନଦୀକୁ ଖସି ପଡ଼ିଥିଲା କାର୍। ପ୍ରାୟ 1000 ଫୁଟ ତଳକୁ କାର୍ ଖସି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ନିଖୋଜ ଅଛନ୍ତି। ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।